ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାମାନଙ୍କରେ, ବିଭିନ୍ନ ଗାଁମାନଙ୍କରେ ଏସ୍ଏଚ୍ଜି ମାନଙ୍କୁ ଡକେଇ ଏକ ନିରୋଳା ଜାଗାରେ ଶପଥ କରାଇବା ବର୍ତ୍ତମାନ ବିଜୁ ଜନତା ଦଳର ଗୋଟେ ରାସ୍ତା ହେଇଯାଇଛି। ଏଇ ଏକମାତ୍ର ରାସ୍ତା ବଞ୍ଚିଛି ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବା ପାଇଁ। ସେମାନଙ୍କୁ 5000 ଟଙ୍କା, ଯେଉଁ ଗ୍ରୁପରେ 12 ଜଣ ସଦସ୍ୟ ଅଛନ୍ତି ତାଙ୍କୁ 5000 ଟଙ୍କା ଏବଂ ଯେଉଁ ଗ୍ରୁପରେ 10 ଜଣ ଅଛନ୍ତି ତାଙ୍କୁ 4000 ଟଙ୍କା ଦେଇ ଭୋଟ ଦେବ କି ନାହିଁ, ଆଉ ଯଦି ଦେବ ନାହିଁ ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତୁମେ ପଇସା ନେଇଛ, ପରିଣାମ ଭୋଗିବ, ଏମିତି ଏକ ଧମକ ଦେଇ ବିଜୁ ଜନତା ଦଳ ତାର ନିଜସ୍ୱ ଚରିତ୍ରକୁ ଫେରି ଆସିଛି। ପ୍ରଶ୍ନ ଉଠୁଛି ନବୀନ ବାବୁଙ୍କୁ ଯେ ଯେଉଁ ପୁଅ ଲାଗି ବାପାକୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିଲା, ସେତେବେଳେ ସେ ପୁଅଟି ଯଦି ଖରାପ ଥିଲା, ତେବେ ଏବେ ତାକୁ ନିର୍ବାଚନ ମଇଦାନରେ ଉତାରି ତାହେଲେ ଆପଣ ନିଜର ଚରିତ୍ର ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆପଣଙ୍କୁ ମୋର ପ୍ରଶ୍ନ ଯେ ସେତେବେଳେ ଆପଣଙ୍କର ନିଷ୍ପତ୍ତି ଠିକ୍ ଥିଲା ନା ଭୁଲ ଥିଲା, ବା ଏବେ ଆପଣଙ୍କର ନିଷ୍ପତ୍ତି ଠିକ୍ ଅଛି ନା ଭୁଲ କରିଛନ୍ତି? ତିର୍ତ୍ତୋଲବାସୀଙ୍କୁ ଆପଣ ଏତେ ହତାଦର କରିବାକୁ ଆପଣଙ୍କର ଅଧିକାର ନାହିଁ ନବୀନ ବାବୁ।